ସଂସଦରେ ପାରିତ ହେଲା One Nation One Election Bill। ସପକ୍ଷରେ ପଡ଼ିଲା 269 ଭୋଟ, ବିପକ୍ଷରେ 198। ଆସନ୍ତାକାଲି ବି ସଂସଦରେ ଏହା ଉପରେ ହୋଇପାରେ ଆଲୋଚନା। କଂଗ୍ରେସ ଓ ସମାଜବାଦୀ ପାର୍ଟି କରିଛି ଘୋର ବିରୋଧ। ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାମ। ପାରମ୍ପରିକ ପୋଷାକରେ ଭିତରକୁ ଯାଇଥିଲେ ସମସ୍ତ ମରାମତିକାରୀ। ଭାରା ବନ୍ଧା କାମ 5 ଘଣ୍ଟା କରିଛି ଏଏସ୍ଆଇ ବିଭାଗ। ପ୍ରତିଦିନର କାମକୁ କରାଯାଉଛି ରେଜିଷ୍ଟରରେ ଲିପିବଦ୍ଧ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ନେଇ ସସ୍ପେନ୍ସ। ସିବିଆଇରେ ହାଜର ହେଲେ ଇଷ୍ଟକୋଷ୍ଟ ମ୍ୟାନେଜର ବିକେ ସିଂ। କାହିଁକି ଓଡ଼ିଶାରେ ସିବିଆଇକୁ ଭେଟିଲେନି ବିଷ୍ଣୁ, ତାକୁ ନେଇ ଉଠିଛି ପ୍ରଶ୍ନ। ଖୁବ୍ ଶୀଘ୍ର ଅନ୍ୟ ଜଣେ ଆଇଏଏସ୍ଙ୍କୁ ପଚରାଉଚରା କରିପାରେ ସିବିଆଇ। ଏମ୍ସରେ ରୋଗୀ ମୃତ୍ୟୁ ନେଲା ଭିନ୍ନ ମୋଡ଼। ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ନେଇ ବଢ଼ିଲା ସନ୍ଦେହ। ଡିସେମ୍ବର 5ରେ ଅର୍ଥୋପେଡିକରେ ହୋଇଥିଲେ ବୃଦ୍ଧ ଆଡମିସନ। ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ଜିନତ ପରେ ଶିମିଳିପାଳ ଛାଡ଼ିଲା ବାଘୁଣୀ ଯମୁନା। ଯମୁନା ଉପରେ 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ। ନଖାଇ ଦୁର୍ବଳ ହୋଇଗଲାଣି ବାଘୁଣୀ ଜିନ୍ନତ। ମୟୂରଭଞ୍ଜ କପ୍ତିପଦା ଦେଇ ଯାଇଛି ଯମୁନା। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ହରାଇବ ଇଣ୍ଡିଆ। ବଡ଼ ସ୍କୋର ପିଛା କରି ଭାରତୀୟ ଟିମ୍ ହରାଇଛି 9 ୱିକେଟ। ବିଦେଶ ମାଟିରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। 26ରୁ ଭାରତୀୟ ଟିମ୍ ଖେଳିବ ଚତୁର୍ଥ ଟେଷ୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏପଟେ ରାଜ୍ୟରେ ରାଜ୍ୟବାସୀଙ୍କୁ ଡରାଉଛି ହାଡ଼ଭଙ୍ଗା ଶୀତ। ଲଘୁଚାପର ପ୍ରଭାବ ପଡ଼ିବନି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଉପକୂଳର ଧାନ ଚାଷୀ। କଟକ ତୁଳସୀପୁର ସ୍ଥିତ ସାରଳା ଭବନରେ ରବିବାର ଏଲ୍ପିଏଫ୍ର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। କେନ୍ଦ୍ରୀୟ ସଂଗଠନର ଲେବର ପ୍ରୋଗ୍ରେସିଭ ଫେଡେରେସନ ପକ୍ଷରୁ ଏହା କରାଯାଇଥିଲା। ଜାତୀୟ ଉପସଭାପତି ଓ ରାଜ୍ୟ ସଭାପତି ବୀରେନ୍ଦ୍ର ପ୍ରସାଦ ଦାସ ବୈଠକରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ଶିଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଶ୍ରମିକଙ୍କ ଭୂମିକା ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ।
ପ୍ରୋଗ୍ରେସିଭ ଫେଡେରେସନର ମେମ୍ବର୍ସ ମାନେ ସମସ୍ତଙ୍କୁ ବି ପ୍ରଣାମ ଜଣାଉଛି। ଏଇଠି ଅର୍ଗାନାଇଜିଂ କମିଟି ଯେଉଁମାନେ ଏଇଟା ଅର୍ଗାନାଇଜ କରିଛନ୍ତି, ଆଉ ମିଡ଼ିଆ ଭାଇ ବନ୍ଧୁମାନେ ଆସିଛନ୍ତି, ପରିବାର ଲୋକମାନେ ଆସିଛନ୍ତି ବହୁତ ଲୋକଙ୍କର, ତ ସମସ୍ତଙ୍କୁ ପ୍ରଣାମ ଜଣେଇକି ଆପଣ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି କି ଏଥରକ ଆପଣ ଥର୍ଡ ଡେ ଆନୁଆଲ ପ୍ରୋଗ୍ରାମ ରଖିଛନ୍ତି, ଥର୍ଡ ଯେଉଁଟାକି ଆପଣ କଟକରେ ରଖିଛନ୍ତି ଓଡ଼ିଶା ଷ୍ଟେଟ୍ କାଉନସିଲର। ଏଇଟା ଆମ ପାଇଁ ବି ଗୋଟେ ସୁଯୋଗ। ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଜଣେଇବି ଆପଣଙ୍କୁ।
ଶ୍ରମିକଙ୍କ ସ୍ୱାର୍ଥ ସମ୍ପର୍କିତ ସମସ୍ତ ଦାବି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଭାବେ ଏଲ୍ପିଏଫ୍ର ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଭି ଭେଲୁ ସ୍ୱାମୀ ଶ୍ରମିକ ସଂଗଠନର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଉତ୍ସବରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃବୃନ୍ଦ ଏଆଇଟିୟୁସିର ବିପିନ ବିହାରୀ ପାଢ଼ୀ, ଏଚ୍ଏମ୍ଏସ୍ର ସମ୍ପାଦକ ବିଏନ୍ ମହାପାତ୍ର, ଏଆଇସିସିଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଟିୟୁସିସିର ରାଜ୍ୟ ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର ଓ ଏନ୍ଏଫ୍ଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାରଣା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଭାରେ ରାଜ୍ୟ ଏଲ୍ପିଏଫ୍ର ସହବନ୍ଧିତ ସମସ୍ତ ସଂଗଠନର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଏଲ୍ପିଏଫ୍ କଟକ ଜିଲ୍ଲା ସଭାପତି ସନ୍ତୋଷ ମହାରଣା, ଜିଲ୍ଲା ସମ୍ପାଦକ ସତ୍ୟଶିବ ଜେନା, ସଦସ୍ୟ ବିଶ୍ୱଜିତ ସାହୁ, ରମେଶ ଦାସ, କିଶୋର ଦଳାଇ, ମିନତୀ ବେହେରା, ସରୋଜିନ ସାମଲ, ଆନନ୍ଦ ଦାସ, ଚତୁର୍ଭୁଜ ରଣା, ଶ୍ରାବଣୀ ସ୍ୱାଇଁ, ସୁଷମା ଦଳାଇ, ଉଷାରାଣୀ ମହାପାତ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହୋଇଥିଲା।
ଲେବର ମାନେ ଆପଣ ଯେମିତି କହିଲେ, ସେମାନେ ହେଉଛନ୍ତି ପ୍ରକୃତ ହିରୋ, ପ୍ରକୃତ ହାର୍ଡ଼ୱାର୍କିଂ ୱାରିୟର୍ସ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି। ଆଉ ତାଙ୍କ ପାଇଁ ଯଦି ୱାର୍କିଂ କଣ୍ଡିସନ୍ ତାଙ୍କର ଭଲ କରାଯାଇପାରିବ, ତାଙ୍କ ବିଷୟରେ ତାଙ୍କର ଇଣ୍ଟରେଷ୍ଟ ଯଦି ଆମେ ପ୍ରୋଟେକ୍ଟ କରିପାରିବୁ, ତାଙ୍କ ସାଙ୍ଗରେ ତାଙ୍କ ପରିବାର ଇଣ୍ଟରେଷ୍ଟ, ତାଙ୍କ ପାଇଁ ଯାହା ଦରକାର ସେଫ୍ଟି, ସୁରକ୍ଷା ସବୁକିଛି ନଜରରେ ରଖିକି, ତାହେଲେ ହିଁ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ଇଣ୍ଡଷ୍ଟ୍ରିର କାମ ହେଇପାରିବ ଠିକ୍ ଭାବରେ। ତ ଆଜି ମୁଁ ଆସିଥିଲି ଯେଉଁ ଥର୍ଡ଼ ଆନୁଆଲ୍ ଫଙ୍କସନ୍ ଥିଲା ଲେବର ଫେଡେରେସନର, ଏଲ୍ପିଏଫ୍ର। ତ ଏଠି ମେଜର ଇସ୍ୟୁ ଯାହା ଜଣାପଡ଼ିଲା କି 40 44ଟା ପାଖାପାଖି ଲେବର ଲଜ୍ ଅଛି, ଯେଉଁଟାକି ତାଙ୍କର ପ୍ରତ୍ୟେକ ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରନ୍ତି। ଗୋଟେ ଫଣ୍ଡ ବି କଲେକ୍ସନ୍ ହୁଏ, ଯେଉଁ ଫଣ୍ଡଟା ଲେବର ମାନଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ ହେଇପାରେ, ଲେବର ସେସ୍ ଅଲଗା ଅଲଗା ଫଣ୍ଡ।
ଯାହା ଶୁଣିବାକୁ ପାଉଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଇଏ ଲ ଗୁଡ଼ାକକୁ ରିପିଲ୍ କରିକି ନୂଆ କୋଡ଼୍ ଆଣିବେ। ନୂଆ କୋଡ଼୍ ଆଣିବା ପାଇଁ ପୁରା ଲେବରର ସମସ୍ତ ମେମ୍ବର, ସମସ୍ତ ସଦସ୍ୟ ଇଏ ଫେଡେରେସନର ପୁରା ଭାରତରେ ଅପୋଜ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିବେ, ଲକ୍ଷ ଲକ୍ଷ ମେମ୍ବର ଅଛନ୍ତି ଲେବର ଫେଡେରେସନରେ, ଏଲ୍ପିଏଫ୍ରେ। ତ ଯେଉଁ ଅପୋଜ କରୁଛନ୍ତି, କାରଣ ତାଙ୍କର ଯେଉଁ ରାଇଟ୍ସ ଗୁଡ଼ାକ ଅଛି, ସେସବୁ ରାଇଟ୍ସ ଗୁଡ଼ାକ ସରିଯିବ, ୟୁନିୟନ ବି ହେଇପାରିବନି, ବାର୍ଗେନିଂ ପାୱାର ରହିବ ନାହିଁ। ତ ପ୍ରକୃତରେ ଯେଉଁ ଏମ୍ପ୍ଲୟର ରହିବେ, ମନ ଇଚ୍ଛା ତାଙ୍କୁ କାଢ଼ିପାରିବେ ଯେବେ ଚାହିଁବେ। ତ ଆଜି ଗୋଟେ ଚାକିରି ଅଛି, କାଲି ନଥିବ। ପୁଣି ବୟସ ହେଇଯାଇଥିବ, ଯଦି ବାହାର କରିଦେଲେ ତ ସେମାନେ କେଉଁଠି ଯିବେ? ତ ସବୁ ଜିନିଷ, ତାଙ୍କର ଫଣ୍ଡସ୍ ସପୋର୍ଟ କିଛି ରହିବନି, ତାଙ୍କୁ ଯେଉଁ କମ୍ପେନସେସନ୍ ମିଳେ, ଇନ୍ସୁରାନ୍ସ ମିଳେ, ସେ ସବୁ ସବୁ ଦିଗରେ ଅସୁବିଧା ହେବ। ଯେଉଁଥିପାଇଁ କି ଏବେ ଯେହେତୁ ଆମର ରାଜ୍ୟ ସରକାର ମଧ୍ୟ ଅଛି ବିଜେପିର, ତ ତାଙ୍କୁ ମଧ୍ୟ ଆମେ ଗୋଟେ ଲେଖା ଆକାରରେ ବିଧାନସଭାରେ ବି ଉଠେଇବୁ କି ସେମାନେ କେନ୍ଦ୍ର ସରକାର ସାଙ୍ଗେ କଥା ହୁଅନ୍ତୁ, ଇଏ ଆକ୍ଟଟା ଯେମିତିକି ନ ରିପିଲ୍ ହଉ, ଲଟା ନ ରିପିଲ୍ ହଉ, ନୂଆ କୋଡ଼ଟା ନ ହଉ। ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ହେଉଛନ୍ତି ମେନ୍ ଲେବର ଫେଡେରେସନ୍। ତାଙ୍କୁ ଲୁପ୍ରେ ନେଇକି, ସେ ସବୁ ସଂସ୍ଥା ଗୁଡ଼ାକକୁ ଲୁପ୍ରେ ନେଇକି, ତାଙ୍କ ସାଙ୍ଗରେ ଆଲୋଚନା କରିକି ଯାହା ବି ପଦକ୍ଷେପ ନେବା କଥା ନିଆଯାଉ।
ଲେବର ପ୍ରୋଗ୍ରେସିଭ ଫେଡେରେସନର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ନ୍ୟାସନାଲର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ସାଉଥ୍ ଏସିଆର ଆସ୍ କମିଟି ମେମ୍ବର। କଥା ହେଉଛି, ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ। ସେଥିରେ ମାନ୍ୟବର ବିଧାୟିକା ଆସିଥିଲେ। ମାନ୍ୟବର ବିଧାୟିକାଙ୍କୁ ମୁଁ ଯାହା ବର୍ତ୍ତମାନ ଯେଉଁ 44ଟି ଲେବର ଲ ଆମକୁ ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ମସିହାଠୁ ଆମେଣ୍ଡମେଣ୍ଟ ହେଇ 44ଟି ଲେବର ଲ ଯେଉଁ ଆମ ପାଖରେ ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ ଥିଲା, ତାକୁ ବର୍ତ୍ତମାନର କେନ୍ଦ୍ର ସରକାର ବା ଯେଉଁଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ତାକୁ ଚାରୋଟି କୋଡ଼ରେ ପରିଣତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ଆଉ ବାର୍ଗେନିଂ କ୍ଷମତା ରହିବ ନାହିଁ ଏବଂ ଟ୍ରେଡ୍ ୟୁନିୟନ୍ ରେଜିଷ୍ଟ୍ରେସନ୍ କରିବାର କ୍ଷମତା ବି ରହିବ ନାହିଁ। ତା ସହିତ hire and fire system, hire and fire system କହିଲେ ଯେଉଁ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଅଛି, ସେ ଜାଗାରେ ଯେତେବେଳେ ଯାଇକରି ଗୋଟିଏ ଶ୍ରମିକ ସକାଳୁ ପହଞ୍ଚିବ, ତାକୁ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ଲଫାଫା ଧରାଇଦେବ, ଆଉ ତୁମର ଚାକିରି ନାହିଁ, ଇଏ ସିଷ୍ଟମ୍ ରହିବ। କିନ୍ତୁ 44ଟି ଶ୍ରମ ଆଇନ ଭିତରେ ଏ ସିଷ୍ଟମ୍ ନଥିଲା। ତେଣୁ ଆମେ ତାକୁ ବର୍ତ୍ତମାନ ସାରା ଦେଶରେ 11ଟି ଶ୍ରମିକ ସଂଗଠନ କାର୍ଯ୍ୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ। ତା ଭିତରୁ ଡେରି ହେଲେ ବି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବର୍ତ୍ତମାନ ଆମେ ଏକାଠି ହେଇକରି କେନ୍ଦ୍ର ସରକାରଙ୍କର ଇଏ 44ଟି ଆଇନକୁ ବନ୍ଦ କରିବା ଏବଂ ଚାରୋଟି କୋଡ଼କୁ ଲାଗୁ କରିବା ଏବଂ ଅନ୍ୟାନ୍ୟ ଶ୍ରମିକ ବିରୋଧୀ ନୀତିକୁ ଘୋର ବିରୋଧ କରୁଛୁ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ।
ଏଲ୍ପିଏଫ୍ ରାଜ୍ୟ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା ପ୍ରାରମ୍ଭିକ ଭାଷଣ ସହ ସଭା ପରିଚାଳନା କରିଥିଲେ। ଶେଷରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ମଧୁସୂଦନ ପ୍ରଧାନ ଧନ୍ୟବାଦ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ଉତ୍କଳୀୟ ପରମ୍ପରାରେ ବାଟ ଓଷା ନିଆରା, ଯାହାକି ଯମରାଜଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ସାଧାରଣତଃ ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ, ଯାହା ଫଳରେ ପଥର ଦେବତା କୁହନ୍ତୁ ଅବା ବୃକ୍ଷଲତା, ସମସ୍ତଙ୍କୁ ଦେବତାର ମାନ୍ୟତା ଦେଇଥାନ୍ତି। 12 ମାସରେ 13 ପର୍ବ ପରି ଗତକାଲି ଆନନ୍ଦ ଉଲ୍ଲାସର ସହ ଯମ ଦ୍ୱିତୀୟ ପର୍ବ ପାଳିତ ହୋଇଯାଇଛି। ଗାଁ କୁହନ୍ତୁ ସହର, ସବୁଠି ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ଏହି ଦିନ ପାଳନ କରିଥାନ୍ତି ବାଟ ଓଷା। ଜଣ ଜଣ କରି ପୂଜା ନ କରି ଏକତ୍ରିତ ହୋଇ ମହିଳାମାନେ ଗାଁ ମୁଣ୍ଡ ବାଟରେ ଏହି ପର୍ବ ପାଳିଥାନ୍ତି, ଯେଉଁଥିପାଇଁ ଏହାର ନାମକରଣ ବାଟ ଓଷା ରଖାଯାଇଛି ବୋଲି କଥିତ ରହିଛି। ପିଲାଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ପ୍ରଭୁ ଯମରାଜଙ୍କୁ ପୂଜା କରିଥାନ୍ତି। ପୂଜା ନିମନ୍ତେ ବିଭିନ୍ନ ପ୍ରକାର ପରିବା, ପିଠାପଣା ଓ ଗୁଆ ନଡ଼ିଆ ଆଦି ମିଶାଇ ଭୋଗରେ ପଣା ପ୍ରସ୍ତୁତ କରିଥାନ୍ତି। ଏହି ପଣାକୁ ନୈବେଦ୍ୟ ଆକାରରେ ଭୂମିରେ ଢାଳି ଦିଆଯାଏ। ବିଶେଷ କରି ଏହି ଓଷାରେ ବଜ୍ରମୂଳ ନାମକ ଏକ ଛୋଟ ଗୁଳ୍ମକୁ ବ୍ୟବହାର କରାଯାଏ, ଯାହାକି କେବଳ ଏହି ଦିନରେ ହିଁ ଲୋଡ଼ା ପଡ଼େ। ଓଷା ବ୍ରତ ସରିବା ପରେ ବଜ୍ରମୂଳି ଗଛର ଡାଳରେ ପୁତ୍ର ସନ୍ତାନମାନଙ୍କୁ ଝାଡ଼ି ଦିଆଯାଏ। ଏହା ସହ ବ୍ରତର କଥାବସ୍ତୁର ବହି ବୋଲାଯାଏ। ବିଶ୍ୱାସ ମିଳଇ ହରି ନ୍ୟାୟରେ ଏହି ପରମ୍ପରା ରହିଛି ଏବଂ ଏହା ମଧ୍ୟ ଆଗକୁ ରହିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ପାଟନାଗଡ଼ ବ୍ଲକ ଘସିଏନଠାରେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ଆୟୋଜନ ସମିତିର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ ଏଥିରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭ୍ୟ ପବିତ୍ର ଧାରୁଆ, ସମ୍ମାନିତ ମହାସଚିବ ରାମଚନ୍ଦ୍ର ଧାରୁଆ, ଜିଏସ୍ୟୁ ରାଜ୍ୟ ସଭାପତି ସୁବ୍ରତ କୁଅଁର, ଜିଏସ୍ୟୁ ଜିଲ୍ଲା ସଭାପତି ଲଲିତ ମୋହନ ପୁଟ, ମୁକୁନ୍ଦ ଧାରୁଆ, ଉପସଭାପତି କାମରାଜ ମଲ୍ଲିକ, କୋଷାଧ୍ୟକ୍ଷ ଦେବରାଜ ଭୋଇ, ଜିଲ୍ଲା ଉପଦେଷ୍ଟା କେଶରୀ କୁଅଁର, ଜିଲ୍ଲା ସଭ୍ୟ ପ୍ରୀତିଚନ୍ଦ୍ର ରାୟ, କରୁଣାକର ଧାରୁଆ, ବ୍ଲକ ସଭାପତି ଭୁବନେଶ୍ୱର କୁଅଁର, ଭୁବନେଶ୍ୱର ଧାରୁଆ, ଦଶରଥ ଛତ୍ରିଆ, ସୁରତ ମଲ୍ଲିକ, ସମ୍ପତ୍ତି ମାଝୀ, ପୂର୍ଣ୍ଣଚନ୍ଦ୍ର ଭୋଇ, ଦୁର୍ଯ୍ୟୋଧନ ଭୋଇ, ପ୍ରଦୀପ ଧାରୁଆ, ଲେକ୍ରୁ ଧାରୁଆ, ସହଦେବ ଧାରୁଆ, ସୁବାସ ଧାରୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଘସିଏନ ଗାଁର ଗଉନ୍ତିଆ ନିମାଇ ଚରଣ ଗଡ଼ତିଆଙ୍କ ଘରୁ ବୁଢ଼ାଦେଓଙ୍କର ଶୋଭାଯାତ୍ରା ସଭାସ୍ଥଳକୁ ଆସିଥିଲା। ପେଣ୍ଠାନାରେ ଗଣ୍ଡ ସମାଜର ଇଷ୍ଟଦେବ ବୁଢ଼ା ରାଜାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲା ସଭାପତି ଗଣ୍ଡୱାନା ସପ୍ତରଙ୍ଗୀ ପତାକା ଉତ୍ତୋଳନ କରିଥିଲେ। ପରେ ପିତୃମାତୃ ପୂଜନ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ଉପରେ ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଆଦିମ ଗଣ୍ଡ ଜାତିର ପରମ୍ପରା ରୀତିନୀତିକୁ ବଜାୟ ରଖିବା ପାଇଁ କାମରାଜ ମଲ୍ଲିକ କହିଥିଲେ। ପରେ ଗଣ୍ଡୱାନା ଛାତ୍ର ସଂଗଠନ ଘସିଏନପଲ୍ଲୀ ଗଠନ ସହ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯୁବ ସାମ୍ବାଦିକ ଲଳିତ ମଲ୍ଲିକ, ଜଗନ୍ନାଥ ଧାରୁଆ ଏବଂ ଜିଲ୍ଲା ସଭ୍ୟ ଶିଶିର ଧାରୁଆଙ୍କୁ ସମ୍ମାନିତ କରାଯାଇଥିଲା। ଦାଶରଥୀ ଭୋଇ ଓ ଟିକେଲାଲ ଧାରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ଘସିଏନ ସମ୍ପାଦକ କେଶବ ଗଡ଼ତିଆ ଧନ୍ୟବାଦ ଦେଇଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ିବ ବିଜେପି, ଯାହାକୁ ନେଇ ଓଡ଼ିଶାବାସୀଙ୍କ ମନ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ପ୍ରତିଦିନ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି ପାଉଛି। ହାତ ଛାଡୁଛନ୍ତି ବିଜେଡିର ଗ୍ରାସରୁଟ୍ କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗତ କିଛି ଦିନ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ବଢୁଛି ବିଜେପି, ଛିଡୁଛି ବିଜେଡି। ଖାଲି ବିଜେଡି ନୁହେଁ, କଂଗ୍ରେସ କର୍ମୀ ବି ନିଜ ଦଳ ଉପରୁ ଆସ୍ଥା ତୁଟାଇଛନ୍ତି। କୋରାପୁଟ, କଟକ ଓ ଯାଜପୁର ଜିଲ୍ଲାର ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ବିଜେଡି ଉପସଭାପତିଙ୍କ ସମେତ ବହୁ ସରପଞ୍ଚ ଓ ଏସଡିସି ସଦସ୍ୟ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲିଙ୍କ ନେତୃତ୍ୱରେ 13 ଜଣ ସରପଞ୍ଚ, 14 ଜଣ ସମିତି ସଭ୍ୟ, 11 ଜଣ ଏସଡିସି ସଦସ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କଟକ ଜିଲ୍ଲା ବିଜେଡି ଉପସଭାପତି ତଥା ଆତ୍ମା କମିଟି ଅଧ୍ୟକ୍ଷ ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିମା ମଲ୍ଲିକ, ୱାର୍ଡ ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ, ପ୍ରଶାନ୍ତ ସାହୁ, ଗୋବିନ୍ଦ ଚନ୍ଦ୍ର ବେହେରା, ରୀନା ସ୍ୱାଇଁଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାର ଚିଟାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲୀପ ମହାନ୍ତି, ସମିତି ସଭ୍ୟ ନିରୁପମା ସେଠୀଙ୍କ ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଛନ୍ତି। ମିଶ୍ରଣ ପର୍ବରେ ନିଆଳି ବିଧାୟକ ଛବି ମଲ୍ଲିକ, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ସ୍ୱଚ୍ଛ ଭାରତ ଅଭିଯାନର ରାଜ୍ୟ ସଂଯୋଜକ ମହେଶ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ବିଶ୍ୱାଳ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ଜିଲ୍ଲାର ବରିଷ୍ଠ ନେତା ସୁଭାଷ ମହାନ୍ତି, ମଣ୍ଡଳ ସଭାପତି ଶ୍ରୀନିବାସ ପରିଡ଼ା, ଶିକ୍ଷକ ସେଲର ରାଜ୍ୟ ସଂଯୋଜକ ଲକ୍ଷ୍ମୀକାନ୍ତ ମିଶ୍ର, ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ସୁଜିତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କେନ୍ଦୁଝର ରୋଡ ଓ କୋରେଇ ହଲ୍ଟ ମଧ୍ୟରେ ନିର୍ମାଣ ହୋଇଛି ଉପମାର୍ଗ, ଯାହାକି ସୀମିତ ଉଚ୍ଚତା ବିଶିଷ୍ଟ। ଏହି ଉପମାର୍ଗର ନିର୍ମାଣ ଓ ଦକ୍ଷତା ଶୈଳୀ ଖୁବ୍ ଶୀଘ୍ର ସରିଛି। ଏହା ସହିତ ହାଉଡ଼ା ଚେନ୍ନାଇ ମୁଖ୍ୟ ଲାଇନରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ ମଧ୍ୟ ହେବ ବୋଲି ଅଧିକାରୀ କହିଛନ୍ତି। ମାତ୍ର 7 ଘଣ୍ଟାରେ ସମାପ୍ତ ହୋଇଥିବା ଏହି ପ୍ରକଳ୍ପ ପୂର୍ବତଟ ରେଳପଥ ଦ୍ୱାରା ନିଆଯାଇଥିବା ପ୍ରକଳ୍ପ ସଡ଼କ ସଂଯୋଗକୁ ବୃଦ୍ଧି କରୁନାହିଁ, ବରଂ ଯାତ୍ରୀଙ୍କ ପାଇଁ ଥିବା ଅସୁବିଧାକୁ ମଧ୍ୟ ସମାଧାନ କରୁଛି। ଲୋକଙ୍କ ଚାହିଦାକୁ ଦେଖି ଏଭଳି ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ଗଲାବେଳେ ଲେଭେଲ କ୍ରସିଂ ଗେଟ୍ରେ ବହୁ ଅସୁବିଧା ହେଉଥିଲା, ଫଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ଏନେଇ ପୂର୍ବତଟ ରେଳପଥ ଏହି ଉପମାର୍ଗ ନିର୍ମାଣକୁ ସ୍ଥାୟୀ ସମାଧାନ ଭାବେ ଗ୍ରହଣ କରି ରେଳ ଯାତାୟାତକୁ ସୁନିଶ୍ଚିତ କରିଛନ୍ତି। ରେଳ ଓ ସଡ଼କ ଯାତାୟାତ ପାଇଁ ଏହି ଉପମାର୍ଗ ବେଶ୍ ଲାଭଦାୟକ। ଗେଟ୍ ବିଲୋପ ହେବା ଦ୍ୱାରା ଟ୍ରେନ୍ ଚଳାଚଳ ବର୍ତ୍ତମାନ ନିରବଚ୍ଛିନ୍ନ ଓ ନିରାପଦ ହୋଇପାରୁଛି। ସ୍ଥାନୀୟ ଯାତ୍ରୀମାନେ ଲେଭେଲ କ୍ରସିଂରେ ଅପେକ୍ଷା ନକରି ଯାତ୍ରା ନିଶ୍ଚିତ କରିପାରୁଛନ୍ତି। ଏହି ପ୍ରକଳ୍ପ ପୂରଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପୂର୍ବତଟ ରେଳପଥର ପ୍ରତିବଦ୍ଧତାକୁ ପୂରଣ କରିବାରେ ରେଳ ବିଭାଗ ସକ୍ଷମ ହୋଇଛନ୍ତି। ଜନସେବା ପାଇଁ ପୂର୍ବତଟ ରେଳପଥ ସବୁବେଳେ ଉତ୍ସର୍ଗୀକୃତ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି ଉପମାର୍ଗ ପାଇଁ 5.16 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହି ପ୍ରକଳ୍ପ କେବଳ ଦୀର୍ଘଦିନର ସମାଧାନ କରେ ନାହିଁ, ବରଂ ଯାତ୍ରୀଙ୍କ ଯାତାୟାତକୁ ଅଧିକ ସୁଗମ କରିବା ପାଇଁ ପଥ ପରିଷ୍କାର କରିଛି। ଏଭଳି ରୂପାନ୍ତରିତ ହେଲେ ସ୍ଥାୟୀ ପ୍ରଗତି ସୁନିଶ୍ଚିତ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକରେ ପଞ୍ଚାୟତ ପିଅନମାନେ ଏକ ସଂଘ ଗଠନ କରିଛନ୍ତି। ସମସ୍ତେ ନିଜ ହକ୍ ଲାଗି ସଂଘ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇ ନିଜର ଦାବି ପୂରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଭଳି ଜନକଲ୍ୟାଣ ରାଜ୍ୟରେ ଏବେ ବି ପଞ୍ଚାୟତ ପିଅନ କର୍ମଚାରୀଙ୍କ ଭାଗ୍ୟ ଗୋତି ଶ୍ରମିକ ପ୍ରଥାରେ ବନ୍ଧା ପଡ଼ିଛି। ଜିଲ୍ଲାର ମୋଟ 14ଟି ବ୍ଲକରେ 293 ଜଣ ପିଅନ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ନେଇ ଜିଲ୍ଲା ସଭାପତି ବଳଦେବ ଚନ୍ଦନ ପାଟନାଗଡ଼ ସ୍ଥିତ ବର୍ଥଲା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଭା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବର୍ଥଲା ସରପଞ୍ଚ କବିତାଞ୍ଜଳି ସାହୁ ଓ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାହୁଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ନିକଟରେ 10 ଗୋଟି ଦାବି ପୂରଣ ନିମନ୍ତେ ପ୍ରସ୍ତାବ ରଖିଛନ୍ତି। ରାଜ୍ୟରେ 6794 ପଞ୍ଚାୟତ ରହିଛି। ଏଣୁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପିଅନ ପଦବୀ ସୃଷ୍ଟି କରିବା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ନିୟମିତ ଦରମା ପ୍ରଦାନ କରାଯିବା, ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ ସେ ପର୍ଯ୍ୟନ୍ତ ସର୍ବନିମ୍ନ ଦୈନିକ ମଜୁରୀ 450 ଟଙ୍କା ଲେଖାଏଁ ଦେବାକୁ ପ୍ରସ୍ତାବ ଦିଆଯାଇଛି। ବୈଠକରେ 14ଟି ବ୍ଲକର ସଂଗଠନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ବରିଷ୍ଠ କର୍ମକର୍ତ୍ତା, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଅରକ୍ଷିତ ବାଗ, କୋଷାଧ୍ୟକ୍ଷ ଉପେନ୍ଦ୍ର ଥାନପତି ଉପସ୍ଥିତ ଥିଲେ।
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆପଣଙ୍କ ମାଧ୍ୟମରେ ନମସ୍କାର। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଆମର 10 ଗୋଟିଏ ଦାବି। ମୁଖ୍ୟତଃ ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନ ଯୋଜନାକୁ ପଞ୍ଚାୟତ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯାଉଛି, ଯେତୋଟି ବିଭାଗ ରାଜ୍ୟ ସରକାର ରହିଛି। କିନ୍ତୁ ପଞ୍ଚାୟତର ଘର କହିଲେ ପଞ୍ଚାୟତ ପିଅନକୁ ବୁଝାଏ, ସରପଞ୍ଚକୁ ବୁଝାଏ, ସେକ୍ରେଟାରୀଙ୍କୁ ବୁଝାଏ। ସେତେବେଳେ ସମ୍ପାଦକ ଓ ପିଅନ 212, 219 ଧାରାରେ ଡିପିଓ ମାନେ ନିଯୁକ୍ତି କରିଥିଲେ। ଯେଉଁ ନିଯୁକ୍ତି କରିଥିଲେ, ସେଟା ଆଭ୍ୟନ୍ତରୀଣ OSR, own source of ରେଭିନ୍ୟୁରୁ ପାଉଥିଲେ। କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ସମ୍ପାଦକମାନଙ୍କୁ ଏ ପିଅନ ମାନଙ୍କୁ ଛାଡ଼ିକି ତାଙ୍କୁ ସରକାରର ପିଓ କରିଦେଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ତାଙ୍କୁ ଅବସ୍ଥାପିତ କଲେ। କିନ୍ତୁ ସମାନ ରୂପ ଭାବରେ ସେଇଦିନ ଠାରୁ ପଞ୍ଚାୟତ ପିଅନ ମାନଙ୍କୁ ଅଣଦେଖା ସରକାର କରୁଛନ୍ତି। ସେଇ ଗତି ଶ୍ରମିକ ପ୍ରଥା 2014 ମସିହା 125 ନିୟମ, 1964 ମସିହା 123 ଆଇନ ଆଳ ଦେଖାଉଛନ୍ତି। ଆମ ପଛରେ ଆଜ୍ଞା ଦେଖନ୍ତୁ, ପଞ୍ଚାୟତରେ ପିଅନ ପଛରେ ନିଯୁକ୍ତି ପାଇଛନ୍ତି data entry operator, GR data entry operator ହେଲେ, ଆଶା ରହିଲେ, ଅଙ୍ଗନବାଡି ରହିଲେ, ସିଆରପି ରହିଲେ, ଏମବିକେ ରହିଲେ, ବିଭିନ୍ନ ପ୍ରକାର କର୍ମଚାରୀ ନିଯୁକ୍ତି ଦେଲେ, ନୂଆ ନୂଆ ପୁରା କର୍ମଚାରୀ ନିଯୁକ୍ତି ସୃଷ୍ଟି କରାଇଲେ। କିନ୍ତୁ ପିଅନ ସେଇ ଦିନଠୁ ପଡ଼ିଛି। ସେଇ ଧାରାରେ ସମାନ ଭାବରେ ଡିପିଓ ନିଯୁକ୍ତି ପାଇଥିଲେ ମଧ୍ୟ ସମ୍ପାଦକମାନେ ସରକାର ସମସ୍ତ ସୁବିଧା ପାଉଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ପାଇକି ସେମାନେ ସମସ୍ତ ସୁବିଧା ସରକାର ପାଉଛନ୍ତି। କିନ୍ତୁ ପଞ୍ଚାୟତ ପିଅନ 500, କୋଉଠାରେ 200, କୋଉଠାରେ 1000। ଆମର ଦାବି ମୁଖ୍ୟ ହେଉଛି, ପଞ୍ଚାୟତରେ ପିଅନ ଅଛନ୍ତି, ସରକାରୀ ଅନୁଦାନ ପାଉନାହାନ୍ତି, ପଦବୀ ଅଛି, ସରକାରୀ ଅନୁଦାନ ପାଉନାହାନ୍ତି। ଆମର ମୁଖ୍ୟ ଦାବି ହେଉଛି, ପ୍ରତ୍ୟେକ ପଞ୍ଚାୟତରେ 6794 ଗୋଟେ ଲେଖା ପିଅନ ପଦବୀ ନୂତନ ସୃଷ୍ଟି କରନ୍ତୁ, ରିକ୍ୱାରମେଣ୍ଟ କରନ୍ତୁ ସରକାର, ରାଜ୍ୟ ସରକାର। ଏବଂ ସେଇ ଯୋଉ ପିଅନ ମାନେ ବର୍ତ୍ତମାନ ଖଟୁଛନ୍ତି ପଞ୍ଚାୟତରେ, ସେମାନଙ୍କୁ ସେଇଥିରେ ଅବସ୍ଥାପିତ କରାଯାଇ ସରକାର ସମସ୍ତ ସୁବିଧା ସୁଯୋଗ ଦେବା ସହିତ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ପରିଣତ କରିବା ପାଇଁ ଆମେ ଓଡ଼ିଶା ସାରା ସମସ୍ତ ପିଅନ ମାନେ ଦାବି ରଖୁଛୁ।
ବଥରଲା ପଞ୍ଚାୟତର ସରପଞ୍ଚ କବିତାଞ୍ଜଳି ସାହୁ, ପାଟନାଗଡ଼ ବ୍ଲକ। ଆଜି ଆମର ବଥରଲା ପଞ୍ଚାୟତରେ ମହାସଂଘ, ପିଅନ ମାନଙ୍କର ମହାସଂଘ କାର୍ଯ୍ୟକ୍ରମ କରୁଛନ୍, ବୈଠକ କରିଛନ୍। ଆର୍ ସେମାନଙ୍କର ଦରମା ବହୁତ କମ ହଉଛି, ସେଥିଲାଗି ଅଧିକା ଦରମା ପାଇବାର୍ ଲାଗି ସେମାନେ ବହୁତ କଷ୍ଟ କରୁଛନ୍। ଆର୍ ଏକ ହେଇକରି ସବୁ ଏଠି ମହାସଂଘ କରିଛନ୍। ଦରମା ଅଧିକ ଟିକେ ବହୁତ ବଢିଲେ ବହୁତ ଭଲ ହେତା, ସରକାର ବି ଶୁଣବାର କଥା। ଆର୍ ସେମାନେ ବହୁତ କଷ୍ଟ କରୁଛନ୍, କମ ଦରମାରେ ବି ସେମାନଙ୍କର ଚଲବାର ବହୁତ କଷ୍ଟ ହଉଛେ। ସେଥିର୍ଲାଗି ମାନେ ସରକାର ବି ଶୁଣବାର କଥା ସବୁ ପିଅନ ମାନଙ୍କର କଥା, ଆରୁ ଦରମା ବଢାବାର କଥା। ଏଇଟା ଏକା ମୁଇଁ ଚାହୁଁଛି।
ଆଜ୍ଞା ନମସ୍କାର, ମୁଇଁ ବଲଦେବ ଚନ୍ଦନ, ବଲାଙ୍ଗୀର ଜିଲ୍ଲା ପିଅନ ମହାସଂଘର ସଭାପତି। ଆଜି ପାଟନାଗଡ଼ ବ୍ଲକ ପାଟନାଗଡ଼ କଣ୍ଟିଜେନ୍ସିରେ ଆଜି ଆମେ ବୈଠକ କରିଛୁ। ବଲାଙ୍ଗୀର ଜିଲ୍ଲା ସ୍ତରୀୟ ବୈଠକ ହେଇଛେ। ଇନୁ ଯେହେତୁ ଇନେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ ଇନୁ ପ୍ରତିନିଧିତ୍ୱ କରୁଛନ୍, ସେଥିର୍ ଲାଗି ଇ ଯେନ୍ ପଞ୍ଚାୟତ ପିଅନ ମାନଙ୍କର ଲାଗି ଯେନ୍ 1964 123 ମସିହାର ଯେନ୍ ରୁଲ୍ ଲାଗିଛେ, ଡବଲ ଇଞ୍ଜିନ୍ ସରକାର ତ କାଶ୍ମୀରକେ ହେନ୍ତା 317 ରୁଲ୍ ଉଠାଲେ, ଇ ମାନଙ୍କର ଲାଗି ବି, ଆମର ପଞ୍ଚାୟତ ପିଅନ ମାନଙ୍କର ଲାଗି ବି 1964 125 ରୁଲ୍କେ ଉଚ୍ଛେଦ କରବା ଲାଗି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପଞ୍ଚାୟତ ରାଜ ମନ୍ତ୍ରୀକେ ଆମେ ନିବେଦନ କରୁଛୁ ଆଜି ପାଟନାଗଡ଼ ଠାନୁ। ଆମର ଦାବି ଏଟା ନୁହେଁ ଆଜ୍ଞା, ଆମେ ସର୍ବନିମ୍ନ ଆମକେ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଦିଆଯାଉ আর ନୂତନ ପଦ, ପଞ୍ଚାୟତରେ ନୂତନ ପଦବୀ ସୃଷ୍ଟି କରାଯାଉ, ପିଅନ ପଦବୀ ସୃଷ୍ଟି କରାଯାଉ। আর ସେ ଯେନ୍ ପଦବୀ ସୃଷ୍ଟି କରିବେ, ଆମର ପିଅନ ମାନଙ୍କୁ ସେଥିରେ ନିଯୁକ୍ତି କରାଯାଉ। ଏଇଟା ହେଉଛନ୍ ଆମର ଦାବି।
ପରିଶେଷରେ ରଞ୍ଜନ ବେହେରା ଓ ରାଜେଶ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।